ଆଜି ଇନ୍ଦିରା ଗାନ୍ଧୀଙ୍କ 105ତମ ରାଜ୍ୟସ୍ତରୀୟ ଜୟନ୍ତୀ ଜୟଦେବ ଭବନ ଭୁବନେଶ୍ୱରଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଠାରେ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା ତଥା ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କବି ଓ କବୟିତ୍ରୀ ଇନ୍ଦିରା ଗାନ୍ଧୀ ଓ ଜାତୀୟ ସଂହତି ପର୍ଯ୍ୟବେସିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅମର ପ୍ରସାଦ ଶତପଥୀ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ଅମିୟ କୁମାର ପଟ୍ଟନାୟକ, ରାଜ୍ୟ ସଂସ୍କୃତି ବିଭାଗର ସଚିବ ଓ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କବି ଚିତ୍ତରଞ୍ଜନ ବିଶ୍ୱାଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କବୟିତ୍ରୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଦୀପ୍ତିରାଣୀ ମହାନ୍ତି, କଳ୍ପନା ପାଳ, କବି ସନପତ ବେହେରା, କବୟିତ୍ରୀ ସସ୍ମିତା ଦାସ ତଥା ଅନ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଶୁଭାକର ବେହେରା। Bureau report, Raj Media.